ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ଅଭିନେତ୍ରୀ ରିୟାଙ୍କୁ ଜେରା କରିବ ଏନସିବି। ଡ୍ରଗ୍ସ ଲିଙ୍କ ମାମଲାରେ ଭାଇ ସୌଭିକଙ୍କ ସହିତ ହୋଇପାରନ୍ତି ସାମ୍ନାସାମ୍ନି ଜେରା। ସେପଟେ ସୁଶାନ୍ତଙ୍କ ଘରୋଇ ସହାୟକ ବି ଗିରଫ। କରୋନା କଟକଣା ପରେ ସେପ୍ଟେମ୍ବର 12ରୁ ଚାଲିବ ଆଉ 40 ଯୋଡ଼ା ସ୍ପେଶାଲ ଟ୍ରେନ୍। 10ରୁ ଆରମ୍ଭ ହେବ ଟିକେଟ୍ ବୁକିଂ। ପୁରୀ ଦୁର୍ଗ, ପୁରୀ ଅହମ୍ମଦାବାଦ ଛଡ଼ା ଓଡ଼ିଶା ଦେଇ ଚାଲିବ ଅନେକ ଟ୍ରେନ୍। ଦେଶରେ 40 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 86,432 ଚିହ୍ନଟ, 1089 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଗତକାଲି କରୋନା ନେଇଛି 7 ଜୀବନ, 3543 ନୂଆ ଆକ୍ରାନ୍ତ। ପାଣି ଛାଡ଼ିଗଲା ପରେ ବଢ଼ିଛି ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ପ୍ରଭାବିତ ଜିଲ୍ଲାରେ ନଷ୍ଟ ହୋଇଛି ବ୍ୟାପକ ଫସଲ ଓ ପନିପରିବା। ଭାଙ୍ଗିଯାଇଛି ନଦୀକୂଳିଆ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ। ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଆଜି ପୃଥିବୀ ନିକଟକୁ ଆସିବ ଗ୍ରହାଣୁ 2010 FR। ଅପରାହ୍ନ 2ଟା 10ରେ ପୃଥିବୀଠାରୁ 77 ଲକ୍ଷ କିଲୋମିଟର ଦୂରରେ କରିବ ଅତିକ୍ରମ। ଧକ୍କା ହେବାର ନାହିଁ ସମ୍ଭାବନା। ପୁଣି 2026ରେ ହେବ ନିକଟତର। ଏଲ୍ଏସି ସ୍ଥିତିକୁ ନେଇ ମସ୍କୋରେ କସରତ। ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ମାରାଥନ ବୈଠକ। ଉତ୍ତେଜନା ହ୍ରାସ ସହିତ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ରାଜନାଥଙ୍କ ଜୋର। ଦ୍ୱିପାକ୍ଷିକ ରାଜିନାମାକୁ ଚୀନ ପ୍ରତିପକ୍ଷଙ୍କ ଗୁରୁତ୍ୱ। ଏବଂ ରାୟଗଡ଼ା ଛାତ୍ରୀଙ୍କ ସଫଳତା। ଉଦ୍ଭିଦ ବିଜ୍ଞାନରେ ଉଚ୍ଚତର ଗବେଷଣା ପାଇଁ ଜର୍ମାନୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିଲା ସ୍କଲାରସିପ୍। ମ୍ୟୁନିକ୍ରେ 5 ବର୍ଷ ରହି ମଲିକୁଲାର ଜେନେଟିକ୍ସରେ କରିବେ ଗବେଷଣା।